ପିପିଲିରେ ମଲେଣି 10,000 କୁକୁଡ଼ା। ଖେଳିଗଲାଣି ବାର୍ଡ ଫ୍ଲୁ ଆତଙ୍କ। ଏଣେତେଣେ ମଲା କୁକୁଡ଼ା ନ ପକାଇବାକୁ ନିର୍ଦ୍ଦେଶ। ପ୍ରଥମେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ନଦୀ ନାଳରେ ଭାସିଲା ମଲା କୁକୁଡ଼ା। କୁକୁଡ଼ା ଲାଳନ ପାଳନ କରିଥିବା ଲୋକମାନେ ମଲା କୁକୁଡ଼ାଙ୍କୁ ଏଣେତେଣେ ଫିଙ୍ଗିଲେ। ଏମିତିକି କୁକୁଡ଼ା ମଡ଼କ ବଢ଼ି ଚାଲିବାରୁ ଫୁଲନଖରାସ୍ଥିତ ପ୍ରାଣୀ ସମ୍ପଦ ରୋଗ ଅନୁସନ୍ଧାନ କେନ୍ଦ୍ରର ଏକ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏହି ଟିମ୍ ପିପିଲି ଅଞ୍ଚଳରୁ କିଛି କୁକୁଡ଼ାଙ୍କର ମଳ, ଲାଳ ଏବଂ ରକ୍ତ ନମୁନା ସଂଗ୍ରହ କରି ଭେଲୋରସ୍ଥିତ ପରୀକ୍ଷାଗାରକୁ ପଠାଇଥିଲେ। ମାତ୍ର ସେଠାରୁ ବାର୍ଡ ଫ୍ଲୁ ରିପୋର୍ଟ ଆସିବା ପରେ ପ୍ରଥମ ସଂକ୍ରମିତ ସ୍ଥାନ ଆବଲପୁର ଗ୍ରାମ ଆଖପାଖ ଅଞ୍ଚଳରେ ଥିବା ଫାର୍ମରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। 65 ଜଣ ସଦସ୍ୟ ବିଶିଷ୍ଟ 13ଟି ରାପିଡ୍ ରେସ୍ପନ୍ସ ଟିମ୍ ତେଇଶପୁର, ସହଜପୁର, ନୂଆଗୋଡ଼ି ଆଦି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଦେଇଛନ୍ତି। କୁକୁଡ଼ାଗୁଡ଼ିକୁ ମାରି ସେମାନେ ଜନବସତିଠାରୁ ଅନତି ଦୂରରେ ଗାତ ଖୋଳି ପୋତିବା ସହିତ ଫାର୍ମଗୁଡ଼ିକର ବିଶୋଧନ କାର୍ଯ୍ୟ ଜୋରଦାର ଚଲାଇଛନ୍ତି। ଏପରିକି ବାର୍ଡ ଫ୍ଲୁ ଯେପରି ଅନ୍ୟତ୍ର ନ ବ୍ୟାପିବ, ସେ କ୍ଷେତ୍ରରେ କଡ଼ା ପଦକ୍ଷେପ ନିଆଯାଇଛି। ଏଠାକାର ଫାର୍ମରୁ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବା ସହିତ ରାଜ୍ୟର ଯେଉଁ ସବୁ ସ୍ଥାନରେ କୁକୁଡ଼ା ମଡ଼କ ଦେଖାଦେବ, ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏପରିକି ମଲା କୁକୁଡ଼ାମାନଙ୍କୁ ଏଣେତେଣେ ନ ଫିଙ୍ଗି ଗାତ ଖୋଳି ପୋତି ଦେବାକୁ ଜନସାଧାରଣଙ୍କୁ ପ୍ରାଣୀ ସମ୍ପଦ ରୋଗ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଅଞ୍ଚଳର କୁକୁଡ଼ା ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ବାର୍ଡ଼ ଫ୍ଲୁ ପାଇଁ ଯେଉଁ ଆତଙ୍କ ଖେଳିଯାଇଛି, ସରକାର ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ବ୍ଲକ ପ୍ରଶାସନ, ପଶୁ ବିଭାଗର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ସଠିକ୍ ତଥ୍ୟ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ଅଛି। ଅନ୍ the spot ଯେଉଁ କୁକୁଡ଼ା ଫାର୍ମରେ ଯେତିକି କୁକୁଡ଼ା ଥିଲେ, ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି ତାକୁ କାର୍ଯ୍ୟକାରୀ କରାଯାଉ। ତାକୁ କ୍ଷତିପୂରଣ, କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ମିଳୁ ଏବଂ କୁକୁଡ଼ା ମରାଯାଉ। ପରିବେଶ ପ୍ରଦୂଷଣ ଯେଉଁଭଳି ହେଉଛି, ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ତାହା ସମ୍ପୂର୍ଣ୍ଣ କରାଯାଉ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।